ସେପଟେ ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷ 10ଟି ସ୍ଥାନରେ ହେବ ରାବଣପୋଡ଼ି। 10ଟି ମଣ୍ଡପକୁ ରାବଣପୋଡ଼ି ପାଇଁ ଅନୁମତି ମିଳିଛି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ୍ ଏବଂ ଚନ୍ଦକା ପୂଜା ମଣ୍ଡପକୁ ଅନୁମତି ମିଳିଛି। ସେପରି ସିମୁଳିଆପାଟଣା ଦୋଳଯାତ୍ରା ପଡ଼ିଆ ଏବଂ କପିଳ ପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ମଧ୍ୟ ରାବଣପୋଡ଼ି ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ନିୟମ ମାନିବାକୁ ପୂଜା କମିଟିକୁ ମଧ୍ୟ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୋଲିସ। ସମସ୍ତ ସ୍ଥାନରେ ଅଗ୍ନିଶମ ବାହିନୀ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାବଣପୋଡ଼ି ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ଦର୍ଶକ ରାବଣପୋଡ଼ି ଠାରୁ 100 ମିଟର ଦୂରରେ ରହିବେ। ରାବଣପୋଡ଼ିରେ କେବଳ ଅନୁମତି ପ୍ରାପ୍ତ ବାଣ ଫୁଟାଇ ପାରିବେ। ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ଥିଲେ ବାଣ ଫୁଟାକୁ ବାରଣ କରାଯାଇଛି। ଅଳ୍ପ ସଂଖ୍ୟକ କର୍ମଚାରୀ ରାବଣପୋଡ଼ି କାର୍ଯ୍ୟରେ ନିୟୋଜିତ ରହିବେ। ହସ୍ପିଟାଲ, ନର୍ସିଂହୋମ୍ ଏବଂ ସ୍କୁଲର 250 ମିଟର ପରିଧିରେ ବାଣ ଫୁଟା ମନା। ଉତ୍ସବ ସ୍ଥଳର 20 ମିଟର ପରିଧିରେ ବୈଦ୍ୟୁତିକ ସରଞ୍ଜାମ ରଖିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ଅଗ୍ନି ନିରାପତ୍ତାର ସମସ୍ତ ସରଞ୍ଜାମ ମହଜୁଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାବଣପୋଡ଼ି ଗାଇଡଲାଇନ୍: ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ଥିଲେ ବାଣ ଫୁଟାଇବାକୁ ବାରଣ କରାଯାଇଛି ବା ମନା କରାଯାଇଛି। କିଛି ଗାଇଡଲାଇନ୍ସ ମଧ୍ୟ ଜାରି କରାଯାଇଛି। ରାବଣପୋଡ଼ି ନେଇ କମିଶନରେଟ୍ ପୋଲିସରୁ ଯେଉଁ କଟକଣା ଜାରି କରାଯାଇଛି, ଗାଇଡଲାଇନ୍ସ ଜାରି କରାଯାଇଛି, ସେ ବାବଦରେ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ଦର୍ଶକ ରାବଣପୋଡ଼ି ଠାରୁ 100 ମିଟର ଦୂରରେ ରହିବେ। ରାବଣପୋଡ଼ିରେ କେବଳ ଅନୁମତିପ୍ରାପ୍ତ ବାଣ ଫୁଟାଇ ପାରିବେ। ପବନର ବେଗ ଘଣ୍ଟା ପ୍ରତି ଯଦି 50 କିଲୋମିଟରରୁ ଅଧିକ ରହୁଛି, ତାହେଲେ ବାଣ ଫୁଟାକୁ ବାରଣ ମଧ୍ୟ କରାଯାଇଛି। ଅଳ୍ପ ସଂଖ୍ୟକ କର୍ମଚାରୀ ରାବଣପୋଡ଼ି କାର୍ଯ୍ୟରେ ନିୟୋଜିତ ରହିବେ।